Hare Krishna guys, welcome back to my channel Listen Mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଭଲ ସରି ସ୍ୱାଗତ କରୁଛି। ତ ଆଜି ହେଲା ମାଣବସା ଗୁରୁବାର ଥାର୍ଡ଼ ପାଳି। ତ ସମସ୍ତଙ୍କୁ, ଆମ ଓଡ଼ିଆ ଗୃହିଣୀମାନଙ୍କୁ ହାପି ମାଣବସା। ତ ଚାଲନ୍ତୁ, ତ ଏବେ ମୁଁ କ୍ଷୀରି ପାଇଁ ପ୍ରିପାରେସନ୍ କରୁଛି। ଆଜି ଆମର ଏଇଟା କ'ଣ ତମ୍ବା, ତମ୍ବା ନାହିଁ, ଏଇଟା କ'ଣ ମୋର ମନେ ପଡ଼ୁନି, କଂସା। ଏଇଟା କଂସା ବାସନରେ ଆଜି ଆମର ପିତ୍ତଳ, ସରି, ପିତ୍ତଳ ଆଉ କଂସା ବାସନରେ ଆଜି ଆମର ମାଆଙ୍କ ପାଇଁ ଏଇଟା ଆମର ଭୋଗ ପ୍ରସ୍ତୁତ କରାହେଉଛି। ତ କ୍ଷୀରି ସିମ୍ପଲ୍ ୱେରେ, ବହୁତ ହି ସିମ୍ପଲ୍ ୱେରେ ହେଉଛି। ଦେଖନ୍ତୁ, ପୁରା ବରଫ ହେଇଯାଇଛି। କାଲି ମୁଁ ତ ମାର୍କେଟରୁ କ୍ଷୀର ଆଣିଲି, ତ ମୁଁ ଫ୍ରିଜରରେ ରଖିଦେଇଥିଲି, କାଳେ ଛିଡ଼ିଯିବ ସେ ଡର ରଖିଥିଲି। ଦେଖନ୍ତୁ କେମିତି ମାନେ ପୁରା ବରଫ ହେଇଯାଇଛି। ଏଇଟା ବି ମାନେ ଏମିତି ଏମିତି ବରଫ ହେଇଥିଲା ଯେ ଆକୁ ବି ଟାଇମ୍ ଲାଗିଲା ମେଲ୍ଟ ହେବା ପାଇଁ। ତ ଦେଖିପାରୁଛନ୍ତି ନା, ଟିକେ ପୂର୍ବରୁ ବାହାର କରିଦେଇଥିଲେ ହେଇଥାନ୍ତା, ବଟ୍ ମୋର ଆଉ ମନେ ନାହିଁ ଯେ ମୁଁ ଏମିତି ରଖିଦେଇଛି ଆଉ ଡିପ୍ ଫ୍ରିଜର୍ ଭିତରେ। କାଜୁ କିସମିସ୍ ଆଣିଦେଇଛି। ଏଠି ମୁଗ ଦେଖନ୍ତୁ, ମୁଗ ଅଛି। ତ ଆଜି ଆମର ଖେଚୁଡ଼ି ହେବ ପୁରା ଗୋଟା ମୁଗରେ, ବହୁତ ହି ବଢ଼ିଆ ଲାଗେ। କାଜୁ କିସମିସକୁ ଫ୍ରାଏ କରି ରଖିଦେଇଛି, ବଟ୍ ମୁଁ ଏବେ ପକାଇବିନି, ଯେହେତୁ କିସମିସ୍ ଯଦି ଆମେ ସାଙ୍ଗେ ସାଙ୍ଗେ ପକାଇଦେବା ତାହେଲେ କ୍ଷୀରିଟା ଛିଡ଼ିଯାଏ ବୋଲି ମୁଁ ଏଇଟା ଶୁଣିଛି, ବଟ୍ କେବେ ଏକ୍ସପିରିଏନ୍ସ କରିନି। ତ ଏଇଟା ଆମର ଏବେ ହେଉଛି ଚିତଉ ପିଠା। ଚିତଉ ପିଠା ମୋତେ ଖାଇବାକୁ ବହୁତ ଭଲ ଲାଗେ, ବଟ୍ ରେସିପି ମୋତେ ବିଲକୁଲ ଜଣା ନାହିଁ କି କେମିତି କରାଯାଏ ସେଇଟା ବି ଜଣା ନାହିଁ। ଦହି ଭାତ ଦେଖେଇ ଦିଅନ୍ତୁ, ଦହି ଭାତ ହେଇଛି। ଲକ୍ଷ୍ମୀ ମାଆଙ୍କର ଫେଭରେଟ୍ ହେଲା ଦହି ଭାତ। ତ ଏବେ କ୍ଷୀରି ଥଣ୍ଡା ହେଇଗଲା ବୋଲି ମୁଁ କାଜୁ କିସମିସ୍ ସବୁ ପକାଇ ଦେଉଛି। ଏ କିସମିସଟା ଆପଣ ଦେଖିପାରୁଥିବେ, ବହୁତ ହି ବଡ଼ ବଡ଼, ତାର ଇଏଟା ସାଇଜ୍ରେ ବହୁତ ହି ବଡ଼ ବଡ଼। ଏଇଟା ଆକ୍ଚୁଆଲି ବୃନ୍ଦାବନରୁ ହିଁ ଅଣା ହେଇଛି କିସମିସଟା, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ, ଆଉ ସାଇଜ୍ରେ ବି କେତେ ବଡ଼ ବଡ଼ ଦେଖିପାରୁଛନ୍ତି। ତ ମୁଗ ଖେଚୁଡ଼ି ପାଇଁ ଆମେ ଯେଉଁ ମୁଗ କରାଗଲା, ଆଉ ବହୁତ ଗୁଡ଼ିଏ ମୁଗ ବତୁରା ହେଇଥିଲା ବୋଲି ମୁଗ ଟିକେ ଆମେ ବାହାର କରିଦେଇଛି। ତ ଦହି ଭାତ ଦେଖନ୍ତୁ, ଏଇଟା ମୁଗକୁ ବଏଲ୍ କରାଯାଉଛି। ଦେନ୍ ବଏଲ୍ ହେଇସାରିଲା ପରେ ଦେନ୍ ଚାଉଳ ପକାଯିବ। ନେଲ୍ ପଲିସ୍ ଟିକେ ଛାଡ଼ି ଯାଇଥିଲା ବୋଲି ମୁଁ ଆଉ ଟିକେ ସାଙ୍ଗେ ସାଙ୍ଗେ ଯାଇକି ଲଗେଇଦେଲି। ତ ଚାଲନ୍ତୁ, ଗ୍ୟାସ୍ ଏବେ ଅଫ୍ରେ ଅଛି, ମୁଁ ଅନ୍ କରିବି। ତ ଏଇ ପିଠା କରିବାକୁ ହେଲେ ମାନେ କଡ଼ାକୁ ପୁରା ହାଇ, ପୁରା ଯେମିତି ଧୂଆଁ ବାହାରିବ ସେମିତି ପୁରା ମାନେ ୟାକୁ ଗରମ କରିବାର ଅଛି। ମା କରେ, ମୁଁ ଦେଖେ। ଆମ ଗାଁରେ ବି ବହୁତ ଏଇ ପିଠା ସବୁ କରନ୍ତି। ଝିଅମାନେ ଯେତେବେଳେ ମ୍ୟାରେଜ୍ କରନ୍ତି, ସବୁ ଡକାନ୍ତିନି ଖାଇବା ପାଇଁ, ତ ସମସ୍ତଙ୍କ ଘରେ ଚିତଉ ପିଠା ତ ପୁରା ମାନେ ଯାହା ହେଲେ ହେଇଥିବ, କମ୍ପଲସରି ଖାଇବା ହେଲା ଚିତଉ ପିଠା। ତ ଏବେ ନା ମୁଁ ରିଲ୍ସ କରୁଥିଲି ବୋଲି ସବୁ ଖାଇବା ଦେଖେଇ ଦେଉଥିଲି। ମୋ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏବେ ଦେଖନ୍ତୁ, ତେଜପତ୍ର 2ଟା ପକେଇଲି, ଲୁଣ ପକେଇଛି। ଏ ଭିଡ଼ିଓଟା ଆକ୍ଚୁଆଲି ମୋ ପାଖରେ ଥିଲା ବୋଲି ମୁଁ ଏବେ ପୋଷ୍ଟ କରୁଛି। ତ ଠାକୁରଙ୍କର ବାସନ ପ୍ଲେଟ୍ ଆସିକି ଥୁଆ ହେଇସାରିଲାଣି, କାରଣ ଯାହା ବି ସବୁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଇମିଡ଼ିଏଟଲି ଆମେ ଭୋଗ ଲଗେଇ ସାରିଲା ପରେ ତାପରେ ଯାହା କରିବା କଥା କରିବୁ। ତ ଖେଚୁଡ଼ି ତ ଚାଉଳ ପକାଗଲା, ସେ ତାକୁ ଆମେ ଛାଡ଼ିଦେବା, ସେ ତା'ର ଆରାମରେ ତା'ର ହଉ। ଦେନ୍ ଏପଟେ ଚିତଉ ପିଠା କରାଯିବ। ଚିତଉ ପିଠାରେ ବ୍ୟାଟରରେ କ'ଣ ହେଇଛି ନା, ଲୁଣ ପକାଯାଇଛି କି ପକା ହେଇନି ସେଇଟା ବିଲକୁଲ ବି ମନେ ପଡ଼ୁନି। ଯଦି ଆଉ ଟିକେ ଲୁଣ ପକାଇଦେଲେ ସେ ଲୁଣିଆ ହେଇଯିବ, ଆଉ ଲୁଣ ନ ପକାଇଲେ ବି ପିଠା ଭଲ ଲାଗିବନି, କାରଣ ଖାଦ୍ୟ ଜିନିଷର ସବୁଠୁ ଜାନ୍ ହେଲା ଲୁଣ। ଲୁଣ ହିଁ ଟେଷ୍ଟ ବଢ଼େଇଥାଏ। ତ ଦେଖନ୍ତୁ, ସେ ଯାହା ବି ହଉ ଲୁଣ ଟିକେ ପକାଗଲା, ଆଉ ପରେ ଜଣାପଡ଼ିଲା କି ଲୁଣ ପଡ଼ିଛି। ଦେଖନ୍ତୁ, ଏ ବାସନରେ କେତେ ଲୁଣ ଅଛି। ତ ତଳଟା ଆମେ ଆଉ କଲୁନୁ, କାରଣ ଏଇଟା ବହୁତ ଅଲରେଡ଼ି ଦୁଇ ଦୁଇ ଥର ଲୁଣ ପକାଗଲେ ମାନେ ବହୁତ ହିଁ ଲୁଣିଆ ହେଇଯିବ। ତ ଦେଖନ୍ତୁ, ଗ୍ୟାସ୍ ପୁରା ହାଇରେ ଅଛି, ପୁରା ହାଇ ଦରକାର। ବ୍ୟାଟର୍ ହିଁ ବହୁତ ହି ପତଲା। ଏଇଟା ହେଲା ଚାଉଳ ନଡ଼ିଆକୁ ମିଶେଇକି ଗ୍ରାଇଣ୍ଡ କରାଯିବ, ବହୁତ ହି ପତଳା। ଆଉ କଡ଼ା ହେଲା ଲୁହା। ତ ଏଇଟା ଆକ୍ଚୁଆଲି ଲୁହା କଡ଼ାରେ ତ ଆମେ କରୁ, ବଟ୍ ନନ୍ଷ୍ଟିକ୍ରେ ହେବ କି ନାହିଁ ତ ତାହା ମୁଁ ଜାଣିନି। ଖେଚୁଡ଼ି ଦେଖନ୍ତୁ, ଖେଚୁଡ଼ିରେ କ'ଣ ହେଇଛି ନା ପ୍ରୋବ୍ଲେମ୍, ପାଣି ଆଉ ନାହିଁ। ମୁଗ ବଢ଼ିଆ ସିଝିଯାଇଛି, ବଟ୍ ଚାଉଳଟା ଆଉ ଟିକେ ସିଝିବ। ଆଉ ଏଇଠି ଦେଖନ୍ତୁ, ଆମର ଚିତଉ ପିଠା ପ୍ରସ୍ତୁତ ହେଇଯାଇଛି। କଦଳୀ ପତ୍ର ରଖାଯାଇଛି, ମାଆଙ୍କର ପାଇଁ କଦଳୀ ପତ୍ରରେ ନିଆଯିବ। ଆଉ ଗୋଟେ ବି ପିଠା କରାଯାଉଛି। ଏଇଠି ଦେଖନ୍ତୁ କେତେ ପତଳା, ଆପଣମାନେ ଟିକେ ଗେସ୍ କରିକି ଦେଖନ୍ତୁ ଏଇଠି କେତେ ପତଳା। ତ ବାସ୍ ଆମର ତାପରେ ଭୋଗ ଲଗାଗଲା।
ଗୋଟିଏ ଫଟୋ ହିଁ ମୁଁ ଆଣିଛି, ବୁଝିଲ? ଗୋଟେ ଫଟୋ ହିଁ ମୁଁ ଆଣିଛି। ହେଲା, କୋଉଠି ତୁ ଅଛୁ ଦେଖଉନୁ ବାବା। ଏ ଫଟୋ ଖରାପ ହେଇଯିବ।
ଏଇଠି ଅଛି।
ହଁ, ଦେଖ, ଭେରି ଗୁଡ୍।
ଗାନ୍ଧିଜୀ।
ହୁଁ।
ଗାନ୍ଧିଜୀ।
ନାଇଁ, କାନ୍ଦିନୁ। ଆଚ୍ଛା, ଡ୍ରେସ୍।
ଗାନ୍ଧିଜୀ।
କୋଉଠି କାନ୍ଦିଛୁ?
ଗାନ୍ଧିଜୀ।
ଓହ, ଗାନ୍ଧିଜୀ, ଓକେ। ଯା, ଡ୍ରେସ୍ ଚେଞ୍ଜ କରି ଜଲ୍ଦି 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 ଗାଧେଇ ପଡ଼ ବେବି।
ମେଡାଲ।
ହଁ, ମେଡାଲ ମିଳିଛି। ଯା, ଫଟୋ ଖରାପ କରନି, ଥାଉ।
ଏଇଟା।
ବହୁତ ମେକଅପ୍ରେ ଅଛି।
ତୋତେ ଗରମ, ମୁଁ କଣ କରିବି? ମତେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ତତେ? ଫାଉଣ୍ଡେସନ୍ ବହୁତ ଲଗେଇ ଦେଇଛି, ସେଇ ଯୋଗୁଁ ଏମିତି ଦେଖାହେଉଛି। ଆଉ ସେମିତିରେ ବି ଚୁଟି, ମୋ ହେୟାର୍ ବି ଧୋଇନି, ହେୟାର୍ ଧୋଇବି। ଆଉ ଦେଖନ୍ତୁ କେଉଁ ଇୟରିଙ୍ଗସ୍, ମାନେ ତା ସ୍କୁଲକୁ ଗଲି ତ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିଥିଲି, ଏମିତି ସର୍ଟସ୍ କରୁଥିଲି ତ ତା ସ୍କୁଲକୁ ଗଲି ବୋଲି ଦେଖନ୍ତୁ ତରବରରେ ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଗ୍ରୀନ୍, ଏଇଟା ବ୍ଲୁ, ମୁଁ ଜାଣିନି ତୁ କରି ଲଗେଇ ଦେଇଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଗାଧେଇବା।
ମାମା, ମାମା।
ତୋ ବାପା ତ ଯାଇନଥିଲେ, ଆଉ କାହାକୁ ବାବା କହିଦଉଛୁ ନା କ'ଣ?
ମାମା, ମାମା।
ବିଶୁ, ତମ ବାପା ତ ଯାଇନଥିଲେ, ତୁ ଆଉ କାହାକୁ ବାବା କହିଦଉଛୁ କି ଆଉ?
ଆକୁ ବାବା କହିଛି ମୁଁ ଏଇଟା। ମାମା, ମାମା।
ତା ଶିଶୁ ଦିବସରେ ତା ବାବା ଯାଇନଥିଲେ, ବଟ୍ ସେ ଆଉ କାହାକୁ ବାବା ବାବା କହିସାରିଲାଣି। ଚାଲନ୍ତୁ, ଦିଶୁ ପାଇଁ ଖାଇବା। ଦିଶୁ, ଦିଶୁ, ଚାଲ। ଆରେ, ଆକୁ ଶୁଭୁନି ନା କ'ଣ? କର୍ଡ ରାଇସ୍। ଆରେ, ଦହି ଭାତ ଖାଇବୁ ଦିଶୁ? ହଁ। ହଉ, କ୍ଷୀରି ଏଇଟା ନଉନି ଏଥିପାଇଁ, ମୋତେ ଭଲ ଭାବରେ ଜଣାଅଛି କି ପିଲା ଖାଇବନି। ଖିଚୁଡ଼ି ବି ହେଇଛି ଯେ ଖିଚୁଡ଼ି ଖାଇବ କି ନାହିଁ? ଖିଚୁଡ଼ି, ମୁଗର ଖେଚୁଡ଼ି ହେଇଛି। ମୁଗ ଡାଲି ଖେଚୁଡ଼ି ବଢ଼ିଆ ଲାଗେ ମୋତେ। ପୁରୀ ଅଭଡ଼ାରେ ଏଗୁଡ଼ା ମିଳେନି ସବୁ। ପୁରୀ ମନ୍ଦିର ଗଲେ ଆପଣମାନେ ଦେଖିବେ, ଖେଚୁଡ଼ି ଯଦି ଆଣିବେ ତାହେଲେ ଦେଖିବେ ଏମିତି ବି ସବୁ ଖେଚୁଡ଼ି ହେଇଥିବ। ଛୁଆ ଖଣ୍ଡିକ ଖାଉନି। ଚାଲ, ଖଣ୍ଡେ ପିଠା ଟିକେ। ଆରେ, କେମିତି ଦେଖ ଟିକେ ଦିଶୁ, ଖାଇବା ଥାଳିଟାକୁ ଟିକେ ଦେଖେ। ଆସ୍ତେ ଦିଶୁ, ଏଇ ଦିଶୁ, ଟିକେ ଇଆଡ଼େ ଦେଖୁନୁ।
ତ ଚାଲନ୍ତୁ, ଆଜି ଆମେ ଆମର ପ୍ରସାଦ ଗ୍ରହଣ କରୁଛୁ। ମା ଲକ୍ଷ୍ମୀଙ୍କୁ ଅଫର୍ କରିକି ଆମେ ଆଜି ଖାଉଛୁ। ଖାଦ୍ୟ ବହୁତ ହି ବଢ଼ିଆ ହେଇଥିଲା। ଯେହେତୁ ଏଇଟା ଏବେ ମୁଁ ତ କହିବିନି ଏଇଟା ଭାତ ଖେଚୁଡ଼ି, ଏଇଟା ହେଲା ପ୍ରସାଦ। ଯେକୌଣସି ଜିନିଷ ଖାଇବାକୁ ଠାକୁରଙ୍କ ପାଖରେ ଭୋଗ ଲଗେଇଲେ ମାନେ ସେଇଟା ଭୋଗ ହିଁ ହେଇଯାଏ। ବହୁତ ବଢ଼ିଆ ଲାଗୁଛି। ଦିଶୁ ବି ଆଜି ଖୁସି ଅଛି, କାରଣ ତାକୁ କର୍ଡ଼ ରାଇସ୍ଟା ବହୁତ ଭଲ ଲାଗେ। ଖେଚୁଡ଼ି, ଶାଗ ବି ହେଇଛି, ବଟ୍ ଭୋଗ ଲଗା ହେଇନି। ଶାଗ ଖେଚୁଡ଼ି ଆଉ ବହୁତ ହି ଟେଷ୍ଟି ହେଇଛି। ତ ମାଣବସା ଗୁରୁବାର ଏଇ ଗୋଟେ ଜିନିଷ ତ ଭଲ ଯେ ଆମକୁ ଟିକେ ପ୍ରସାଦ ଖାଇବା ପାଇଁ ମିଳୁଛି। ଏ ଦିଶୁ ମୋର ଭିଡ଼ିଓ ବସିକି କରୁଛି।
ମେଡ଼ିସିନ ସଡନ୍ କ'ଣ ମାନେ ଲୁଜ୍ ମୋସନ୍ ପୁରା ହେଉଛି। ଯେତେବେଳେ ଯାହା ଦେହ ଖରାପ ହବ, ମାଗ ମାମା କାହା କହିବୁ? ବସ। ନାଇଁ ଦିଶୁ, ତ ମେଡ଼ିସିନ ଖାଇବାକୁ ପଡ଼ିବ। ବେବି ଆସ, ଆ ବେବି ଆ, ସୁନା ଝିଅ ନା।
ପିତା ନାହିଁ?
ନା, ଜମା ନାଇଁ, ଛୁଆଙ୍କର ମେଡିସିନ।
ମ୍ୟାଙ୍ଗୋ ଅଛି?
ହଁ।
ଦେଖା।
ଦେଖେ ତୁ, ମ୍ୟାଙ୍ଗୋ ଲେଖା ହେଇଛି। ଆଙ୍କ ଦିଅ, ଆଙ୍କ ଦିଅ। ଦେଖିଲୁ, ଆଖି ବନ୍ଦ କରିଦେଲୁ। ଆଙ୍କ ଦିଅ, ଆଙ୍କ ଦିଅ। ଆ, ପିତା ଲାଗିଲା? ତୁ ବଦମାସ ପିଲା। ଦଉଛି। ଏ ବୋତଲଟା ଧରିଲୁ। ବେଡସିଟ୍ରେ ପଡ଼ିଗଲା।
କଣ?
ଖାଇଦେଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପାଣି ପିଇଦେ। ଯେତେ ଗାଗା ହେଲା ମାନେ ବହୁତ ବହୁତ ଲୁଜ୍ ମୋସନ୍ ତାର ହେଇଯାଇଛି। ସେ ଯେଉଁ ତାକୁ ମେଡ଼ିସିନ ଦେଉଥିଲି, ଛୋଟ ଛୁଆଙ୍କର ଓଟୁ ମେଡ଼ିସିନ, ଆମ ବଡ଼ମାନଙ୍କର ବି ଓଟୁ, ଛୋଟ ଛୁଆଙ୍କର ବି ଓଟୁ। ମୁଁ ଜାଣିନି। କ'ଣ ସ୍ପ୍ରେ ପକେଇଲି ପରା।
ସ୍ପ୍ରେ ପକାବି।
ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି। ଆଉ ଏ ମେକଅପ୍ ଘରିକା କିଛି ଛଡ଼େଇନି, ସେ ସନ୍ଧ୍ୟାବେଳକୁ ସବୁ କରିବି। ଶୋଇବି କ'ଣ, ଆଉ ଭିଡ଼ିଓ ଏଡ଼ିଟିଂ ଅଛି, ଭିଡ଼ିଓ ଏଡ଼ିଟିଂ କରିବି। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ସନ୍ଧ୍ୟାବେଳକୁ ଦେଖାହେଉଛି।